ବୋଉ, ମୁଁ ବହୁତ ବାଧ୍ୟ କଲାବେଳକୁ ସେ ମୋ ସହିତ ଆମ ଘରକୁ ଆସିଛନ୍ତି। ଡେଜି କହିବା ଅନୁସାରେ ସେ କାହାରି ଘରକୁ ଯାଆନ୍ତିନି, ଆଉ ଯୋଉଠି ତାଙ୍କ ପାଦ ପଇଲା ସେ ଘରକୁ ଲକ୍ଷ୍ମୀ ଆସିଲା ବୋଲି ଜାଣିଲି।
ଏଠି ଏମିତି ଠିଆ ହେଇ ଗପୁଥିବ ନା କଣ? ମୋ ଭାଇ ବାବଦରେ ତମ ବାପା ମାଙ୍କୁ ଏତେ ସବୁ ଜଣେଇଲେ କଣ ହବ କହିଲ? ଆରେ, ତମ ବାପାଙ୍କ ଭଳି ମୋ ଭାଇକୁ ଶହ ଶହ ବ୍ରାହ୍ମଣ ବୈଷ୍ଣବ ଲମ୍ବ ଲମ୍ବ ଶୋଇକି ମୁଣ୍ଡିଆ ମାରନ୍ତି, ପାଦ ଧୂଳି ବି ନିଅନ୍ତି। ଆଚ୍ଛା ମା, ଆମ ଘର ଭିତରକୁ ଯୋଉ ପୁଅ ଝିଅ ଦିଟା ପଶିଗଲେ, ସେମାନେ କିଏ? ଗୀତା, ତୋ ନଣନ୍ଦ ଗୀତା।
ଆଉ ତା ସାଙ୍ଗରେ ତା ସାଙ୍ଗ ଭାଗବତ, ଏକାଠି ପାଠ ପଢନ୍ତି। ନୈଷ୍ଠିକ କୁଳୀନ ଘରର ବ୍ରାହ୍ମଣ ଘରର ପୁଅ, ଶାନ୍ତ ଶିଷ୍ଟ ସୁଧାର। ଗୀତା ଯେମିତି ସଣ୍ଟାଣରେ ପଡ଼ିଛି, ସେ କଣ ଜାତୀୟ ଜାତି ନ ବୁଝି ତା ସାଙ୍ଗରେ ସାଙ୍ଗ ହବ?
ଏ ମା, ଏଇଠି ଏମିତି ଠିଆ ହେଇ ଭାଇ ସହିତ ଗପୁଥିବ ନା କଣ? ଟିକେ ବନ୍ଧୁ ଚର୍ଚ୍ଚା କର, ବସିକିରି କଥାବାର୍ତ୍ତା ହୁଅ, ଆଉ କିଛି ଖାଇବା ପିଇବା ବ୍ୟବସ୍ଥା କର, ଆଁ? ଭାଇ, ତମେ ଆସୁଛ ମାନେ ଏଠି ମୋ ଘରେ 10 ଦିନ ରହିବ, ତାପରେ ଯାଇ ଯିବ।
ହଁ, 10 ଦିନ କଣ, ମୁଁ ମାସେ ରହିବି। ତମର ଠାକୁର ବାଡ଼ି ଅଛି, ତମ ଠାକୁର ବାଡ଼ି ଅଛି, ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥକୁ ପୂଜା କରିବି, ଆଳତି କରିବି, ଚୁଡା ଗୁଡ ଗେଫିବି, ତାପରେ ଚିନ୍ତା କରିବି ମୁଁ ଯିବି କି ରହିବି।
5 ମାସ ରହିଲେ କିଏ ମନା କରିବ ଡେଜି? ମୋର କିନ୍ତୁ ଆଗରୁ ବହୁତ ବନ୍ଧୁକ ଥିଲା। ତମ ବାପା ଆମ ବାହାଘର ଭୋଜିଠୁ ଆରମ୍ଭ କରି ସବୁ ଖର୍ଚ୍ଚ ବହନ କରିବେ, କିନ୍ତୁ ଆସିପାରିବେନି, ସେ ଦିଲ୍ଲୀରେ ଦେବେ। ଏଇ କଥାଟା ଶୁଣିଲା ପରେ ମୋର ବହୁତ ମନ କଷ୍ଟ ଥିଲା। ତମଠୁ ଯେତେବେଳେ ଜାଣିଲି ତମ ଭାଇ ଆସନ୍ତି, ଏ କଥାଟା ଶୁଣିଲା ପରେ ମୁଁ ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ଦୌଡ଼ି ଯାଇଥିଲି ତମକୁ ପାଛୋଟି ଆଣିବାକୁ।
କେବେ ବି ସେମିତି ଦୌଡ଼ିଯାଅ।
କୁଆଡ଼େ?
2 ପ୍ଲେଟ ଚିକେନ ପକୋଡ଼ା, 2ଟା 8 PM quart, ଆଉ ତା ସହିତ ଓଦା ଚଣା ଟିକେ ଆଣିବ, ଲୁଚେଇକି ଆଣିବ କଳା ଜରେ, ତମ ବାପା ବୋଉଙ୍କ ନଜର ଯେମିତି ନ ପଡେ।
ଡେଜି, ଏ 8 PM ମଦ, ଚିକେନ ପକୋଡ଼ା, ତମେ ତ ସାଧୁ ଗୋସାଇ ଭାଇ।
ଜଗନ୍ନାଥ ଜଗନ୍ନାଥ, ମୁଁ ସେସବୁ ପାର୍ସ
ନାଇଁ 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 ନାଇଁ, ଭାଇ ବାବା, ମୁଁ ଚିକେନ ଖାଇବି, ମଦ ବି ମୁଁ ପିଇବି। 3 ଦିନ ହେଲାଣି ମଦ ଫଦ ନ ଦେଖି ମୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି। ସକାଳୁ ଉଠିବା ମାନେ ଅରୁଆ ଭାତ ଡାଲମା ଆଉ ତା ସହିତ ନଡ଼ିଆ ରାଇ। ଓହୋ, ତମେ ଗଲା, ଯାଅ ଯାଅ।
ଏ କାଲୁ ବଡ ଦୁଷ୍ଟ ପିଲା, ଆଗରୁ ଭଲ ଥିଲା, ଆବାଜାନ କୁର୍ବାନୀ ପରେ ପିଲାଟା ବିଗିଡ଼ି ଗଲା।
ଏତେ ଖୋଲାମେଲା ହୁଅନି ଭାଇ, ଯାହା କରିବା ଧୀରେ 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 ଆମେ ସନ୍ଧ୍ୟାରେ ଗୀତ ଗୋବିନ୍ଦ ଆଉ ଠାକୁରଙ୍କ ଶୁଭୁଥିବା ଘର ଅଗଣାକୁ କ୍ୟାଣ୍ଡେଲ ଲାଇଟରେ କ୍ଲବ ବନେଇବା, ଆଉ ତାପରେ ଚିକେନ ପକୋଡ଼ା ଆଉ ମଟନ।
ଆଉ ମଟନ ବିରିୟାନୀ ଖାଇବା, ଖୁଆଇବା। ଏ ଓଡ଼ିଆ ହିନ୍ଦୁ କାଫେର ମାନଙ୍କୁ କାଲୁ ମିଆଁ ମୁସଲମାନ ବନେଇଦବ। ଦିନେ ନା ଦିନେ ସହର ଏ ଦେଶ ମୁସଲମାନର ଦେଶ ହବ। ଜଗନ୍ନାଥ ଜଗନ୍ନାଥ କହୁଥିବ, ଏ ଓଡ଼ିଆ ହିନ୍ଦୁ ମାନଙ୍କୁ ଏ କାଲୁ ମିଆଁ ଆଲ୍ଲା ଆଲ୍ଲା ଶିଖେଇବ। ଏଇଟା ଜଗନ୍ନାଥର ଦେଶ ହବନି, ଦେଶ ହବ ଆଲ୍ଲାର ଦେଶ।
ଡେଜି,
ପଇସାଟା ଦେଇନ ବୋଧେ।
ଯୋଉ ମାଟିରେ ତମେ ଠିଆ ହେଇଛ, ସେ ମାଟି ଏ ଖଣ୍ଡମଣ୍ଡଳର ଲୋକମାନଙ୍କ ପାଇଁ ଦେବଭୂମି। ମୋ ପରିବାର।